ନମସ୍କାର ଶ୍ରୋତା ବନ୍ଧୁ, ଆଜିର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଶଙ୍ଖଚିଲକୁ ସମସ୍ତେ ଶୁଭ ମାନୁଥିବା ବେଳେ ମାଟିଆ ଚିଲକୁ କାହିଁକି ଘୃଣା କରନ୍ତି, ତାହାରି ଉପରେ ଆଧାରିତ ଦୁର୍ଗା ପ୍ରସାଦ ପରିଡ଼ାଙ୍କ ଦ୍ୱାରା ରଚିତ କାଉଁରୀ ଦେଶର ହାଡ଼ ଉପରେ ପର୍ଯ୍ୟବେସିତ ଆଜିର ଲୋକକଥା ବା କାହାଣୀ ଶଙ୍ଖ ଚିଲ ଭାଇ ନମସ୍କାର। ଅଗ୍ନାଗ୍ନି ବନସ୍ତ, ତା ଭିତରେ ଘୋଡ଼ା ଝପଟେଇ ରଜା ପୁଅ ଆଉ ମନ୍ତ୍ରୀ ପୁଅ ଚାଲିଛନ୍ତି। ପିଲାଦିନରୁ ଦୁଇ ଜଣ ଯାକ ବଡ଼ ସାଙ୍ଗ, ଦୁହେଁ ମଇତ୍ର ବି ବସିଛନ୍ତି। ଖରା ମୁଣ୍ଡ ଉପରକୁ ଉଠିଲାଣି। ଭୋକ ଶୋଷରେ ଦୁହେଁ କାକୁସ୍ଥ ହୋଇପଡ଼ିଲେଣି। କିଛି ସମୟ ପରେ ଦୁହେଁ ଘୋଡ଼ା ଦୁଇଟାକୁ ଲଗାମ ଟାଣି ଠିଆ କରାଇଲେ। ଆଗରେ 17 ସୁନ୍ଦରୀ ଗୁମ୍ଫା। ପାହାଡ଼ କଟା ହୋଇ 17 ସୁନ୍ଦରୀଙ୍କ ପାଇଁ 17ଟା ଗୁମ୍ଫା କରାଯାଇଛି। ପାଖରେ ସୁନ୍ଦର ଝରଣାଟିଏ କୁଳୁ କୁଳୁ ଶବ୍ଦ କରି ପାହାଡ଼ରୁ ଡେଇଁ ପଡ଼ି ଜଙ୍ଗଲ ଭିତରେ କୁଆଡ଼େ ହଜିଯାଇଛି। ରଜା ପୁଅ ଓ ମନ୍ତ୍ରୀ ପୁଅ ଘୋଡ଼ାରୁ ଓହ୍ଲେଇ ଝରଣାର ଥଣ୍ଡା ଜଳ ପିଇଲେ ଆଉ ଘୋଡ଼ା ଦିଟାକୁ ବି ପିଆଇଲେ। ତାପରେ ଲଗାମ ଧରି ଚାଲି ଚାଲି 17 ସୁନ୍ଦରୀ ଗୁମ୍ଫା ଆଡ଼କୁ ଚାଲିଲେ। 17 ସୁନ୍ଦରୀ ଗୁମ୍ଫା ତେଣ୍ଡା ଗାଁରେ। ଗାଁ କହିଲେ ଗୋଟିଏ ପରିବାର। ଶାଳିଆ ଶବର ସେ ଗାଁର ସବୁକିଛି। 17 ସୁନ୍ଦରୀ କି ସେ ବାହା ହୋଇଛି। ବୟସ 100 ଟପିଲାଣି, ହେଲେ ଦିଶେ ଗୋଟେ 30 ବର୍ଷର ଭେଣ୍ଡିଆ। ଶାଳିଆ ଜଙ୍ଗଲ ସଫା କରି ଝରଣା କୂଳେ କୂଳେ ଢେର ଜମି ଆବାଦ କରିଛି। ସେଠି ସେ ଧାନ, ସୁଆଁ, ମକା, ପନିପରିବା ଚାଷ କରେ। ତାର 17 ସୁନ୍ଦରୀ ସେ ଜମିରେ ପାଇଟି କରି ଢେର ଫସଲ ଉପଜାନ୍ତି। ଶାଳିଆ ସେଇମାନଙ୍କ ମୁଣ୍ଡରେ ହାଟକୁ ନେଇକି ଯାଏ, ଭଲ ଦି ପଇସା ଧରିକି ଆସେ। ରାଜା ପରିକା ଚଳେ ସେ। ଏଣେ ରାଜା ସାଙ୍ଗରେ ତାର ବେଶ ହାବଭାବ। ଦରକାର ପଡ଼ିଲେ ସେ ତାର ଶବର ବାହିନୀକୁ ଧରି ରାଜାଙ୍କ ଲାଗି ଅଣ୍ଟା ଭିଡ଼ି ବାହାରି ପଡ଼େ। ନିଜେ ତ ଗୋଟେ ଭଲ ବାଣୁଆ, ଆଉ ତା ଶବର ବାହିନୀ ତୀର ମାରିବାରେ ଏମିତି ପାରଙ୍ଗମ ଯେ ଶତ୍ରୁ ପକ୍ଷର ଲୋକେ ସେମାନଙ୍କ ଆଗରେ ଘଡ଼ିଏ ବି ତିଷ୍ଠି ପାରନ୍ତି ନାହିଁ। ଶତ୍ରୁ କିଏ ନା ତାଙ୍କ ରାଇଜକୁ ଲାଗି ଆଉ ଗୋଟିଏ ଛୋଟିଆ ରାଇଜ ଅଛି। ସେ ରାଇଜର ରାଜା ସାଙ୍ଗରେ ଏ ରାଜାର ତିନି ପୁରୁଷର ଶତ୍ରୁତା। ବେଳେବେଳେ ଦି ରାଜ୍ୟ ଭିତରେ ଗୋଳ ଲାଗିଯାଏ। ଏ ରାଇଜର ରାଜା ଶାଳିଆକୁ ଖବର ଦିଅନ୍ତି। ବାସ୍, ଘଡ଼ିକରେ ଶାଳିଆର ଶବର ବାହିନୀ ଆର ରାଇଜର ସୈନ୍ୟ ସାମନ୍ତଙ୍କୁ ସେମାନଙ୍କ ସୀମା ପାର କରିଦିଅନ୍ତି। ସୀମା କହିଲେ ଗୋଟିଏ ପାହାଡ଼ି ନଈ। ଏପଟେ ଏ ରାଜା ତ ସେ ପାଖରେ ସେ ରାଜା। ସେଇଥିପାଇଁ ଏ ରାଜା ଶାଳିଆକୁ ଭାରି ଭଲ ପାଆନ୍ତି। ଶାଳିଆ ଗଲେ ଦରବାରରେ ରାଜାଙ୍କ ପାଖରେ ବସେ। ରାଜା ତାକୁ ଯେତିକି ସମ୍ମାନ ଦିଅନ୍ତି, ଶାଳିଆ ବି ରାଜାଙ୍କୁ ସେତିକି ଖାତିର କରେ। ଏବେ ଆସିବା ରଜାପୁଅ ଆଉ ମନ୍ତ୍ରୀ ପୁଅଙ୍କ କଥାକୁ। ରଜାପୁଅ ଆଉ ମନ୍ତ୍ରୀ ପୁଅ 17 ସୁନ୍ଦରୀ ଗୁମ୍ଫା ପାଖରେ ପହଞ୍ଚିଲେ। ସେମାନଙ୍କୁ ଦେଖି 17 ସୁନ୍ଦରୀ ଦୌଡ଼ି ଆସି ସେମାନଙ୍କ ଗୋଡ଼ ତଳେ ଲମଲମ୍ବ ହୋଇ ପଡ଼ିଗଲେ। ରଜାପୁଅ କହିଲା, ତମମାନେ ସବୁ ମୋ ମା ପରି, ମୋତେ ମୁଣ୍ଡିଆ ମାରିବ ନାହିଁ। ଖାଲି ଏତିକି କୁହ, ଶାଳିଆ ଦାଦି କାହିଁ? 17 ସୁନ୍ଦରୀ କହିଲେ, ସେ ଜଙ୍ଗଲକୁ ଯାଇଛି। ଶିକାର କଥା କହିଲେ ସେ ସବୁ ଭୁଲିଯାଏ। ଆଜି ସକାଳ ଗଲା ଯେ ଫେରିବ 4-5 ଦିନ ପରେ। ରଜାପୁଅ କହିଲା, ସେ ଆସିଲେ ତାକୁ କହିବ ମୁଁ ତାକୁ ଖୋଜୁଥିଲି। ସେ ଗଡ଼କୁ ଯିବା ଦରକାର ନାହିଁ, ଖାଲି ଖବର ଦେଲେ ମୁଁ ତା ପାଖରେ ପହଞ୍ଚିଯିବି। 17 ସୁନ୍ଦରୀ ହଁ ଭରିଲେ। ରଜାପୁଅ ମନ୍ତ୍ରୀ ପୁଅ ଗଡ଼କୁ ଫେରି ଆସିଲେ। ଶାଳିଆ ଶିକାରରୁ ଫେରୁ ଫେରୁ ସପ୍ତାହେ ଲାଗିଗଲା। ସମ୍ବର, କୁଟୁରା, ଝିଙ୍କ ଶିକାର କରି ଢେର ଜନ୍ତୁଜୁନ୍ତା ଆଣିଛି। ଘରେ ପହଞ୍ଚୁ ପହଞ୍ଚୁ ତାକୁ 17 ସୁନ୍ଦରୀ ରଜାପୁଅ କଥା କହିଲେ। ସେ କିଛି ସମୟ ବସି ଭାବିଲା। ତାପରେ ଏମିତି ଗୋଟାଏ ଶବ୍ଦ କଲା ଯେ ଦିଟା ଚିଲ କୋଉଠି ଥିଲେ ଉଡ଼ି ଆସି ତା ଦୁଇ କାନ୍ଧରେ ବସିଗଲେ। ଶାଳିଆ ଅଣ୍ଡିରା ଚିଲକୁ କହିଲା, ବାବୁ, ତୁ ସାଙ୍ଗେ ସାଙ୍ଗେ ଯା ଆଉ ରଜାପୁଅକୁ ଖବର ଦେ ଯେ ମୁଁ ଆସିଗଲିଣି। ଅଣ୍ଡିରା ଚିଲ କେଓ କେଓ କରି ଉଡ଼ିଗଲା। ଚିଲ ଯାଇ ରାଜାପୁଅକୁ ଶାଳିଆ ଫେରିବା ଖବର ଦେଲା। ରଜାପୁଅ ତାକୁ କହିଲା, ତୁ ଯା, ଶାଳିଆକୁ କହିବୁ ବ୍ୟସ୍ତ ହବ ନାହିଁ, ଆମେ କାଲି ତାକୁ ଭେଟିବୁ। ଚିଲ କେଓ କେଓ କରି ଉଡ଼ି ଆସି ଶାଳିଆକୁ ସବୁ କଥା କହିଲା। କଥା ହେଉଛି, ଏଇ ଶଙ୍ଖଚିଲଟି ଶାଳିଆର ପୋଷା ପୁଅ ଓ ତା ସ୍ତ୍ରୀ ହେଉଛି ତାର ବୋହୂ। 17 ସୁନ୍ଦରୀ ଗୁମ୍ଫାଠାରୁ 200 କୋଶ ଜଙ୍ଗଲ ଭିତରେ ଗଲେ ପଡ଼େ ଶଙ୍ଖଚିଲ ରାଜାର ଉଆସ। ସେଇ ରଜାର ଏଇ ଦୁଇ ଜଣ ହେଉଛନ୍ତି ପୁଅ ଓ ବୋହୂ।
ରଜା ଶଙ୍ଖଚିଲ ସାଙ୍ଗରେ କୌଣସି କାରଣରୁ ଏମାନଙ୍କ ଅପଡ଼ ହେବାରୁ ରଜା ଏମାନଙ୍କୁ ଘରୁ ବାହାର କରିଦେଲା। ଦୁହେଁ ଯାକ ଏଣେ ତେଣେ ବୁଲି ବୁଲି ଶେଷରେ ଆସି ଶାଳିଆ ପାଖରେ ପହଞ୍ଚିଲେ। ଶାଳିଆ ସେମାନଙ୍କୁ ଆଦରି ନେଲା। ସେଇଦିନଠୁ ଦୁହେଁ ଯାକ ଶାଳିଆର ଭାରି ବିଶ୍ୱାସୀ ଆଉ ବୋଲକରା ମଧ୍ୟ। ତା ପରଦିନ ରଜାପୁଅ ଓ ମନ୍ତ୍ରୀପୁଅ ଚାଲି ଚାଲି ଶାଳିଆ ପାଖରେ ପହଞ୍ଚିଲେ। ଏ ଅବସ୍ଥାରେ ଶାଳିଆ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଜଙ୍ଗଲ ରାସ୍ତାରେ ଚାଲି ଚାଲି ସେମାନେ ଥକି ପଡ଼ିଥାନ୍ତି, ଭୋକ ବି କଲାଣି। ଶାଳିଆ କହିଲା, ତମମାନେ ଆଗେ ଖାଇଦିଅ, ତାପରେ କଥାବାର୍ତ୍ତା ହେବା। ଖାଇସାରିବା ପରେ ଶାଳିଆ ପଚାରିଲା, କୁହ ବାବୁ, ମୋଠି ତମର କି କାମ ଥିଲା? ରଜାପୁଅ ମୁହଁରେ ଭାଷା ପଇଟିଲା ନାହିଁ। ସେ ମନ୍ତ୍ରୀ ପୁଅକୁ ଚାହିଁଲା। ମନ୍ତ୍ରୀ ପୁଅ ଗଳା ସଫା କରି କହିଲା, ଦାଦା, ଆମ ମୈତ୍ର ଗୋଟେ ଝିଅକୁ ଭଲ ପାଉଛନ୍ତି। ଅବଶ୍ୟ ସେ ବି ରଜା ଝିଅ। ଶାଳିଆ ହଠାତ୍ କହିଲା, ଅସୁବିଧା କ'ଣ? ସେ ରଜା ରାଜି ହେଉନାହିଁ ତ? ମତେ କୁହ, ମୁଁ ତାକୁ ରାତାରାତି ଉଠେଇ ଆଣିବି। ବାହାଘର ହେବ, ଭୋଜିଭାତ ହେବ, ମାଂସ ଦାୟିତ୍ୱ ମୋର। ମନ୍ତ୍ରୀ ପୁଅ କହିଲା, ନା ଦାଦା, କଥା ସେଠି ଅଟକି ନାହିଁ। ତମେ ତ ଜାଣିଛ, ଆମ ମୈତ୍ରଙ୍କ ମା ଢେର ଦିନରୁ ମଲେଣି। ସେ ମଲା ପରେ ରାଜା ଆଉ ଜଣକୁ ବାହା ହୋଇଛନ୍ତି। ସେଇ ସାନ ମା ତ ସବୁ ଝଗଡ଼ାର ମଞ୍ଜି। ରାଜା ତ ତାଙ୍କରି କଥାରେ ଉଠବସ ହେଉଛନ୍ତି। ଶାଳିଆ ଚଟାପଟ କହିଲା, ମୁଁ ରାଜାଙ୍କୁ କହିବି। ଆମ ବାବୁ ପିଲାଦିନରୁ ମା ଛେଉଣ୍ଡ। ରଜା ନିଜର ମା ଛେଉଣ୍ଡ ପୁଅ କଥା ନ ଶୁଣି ଆଉ କାହା କଥା ଶୁଣିବେ? ଶାଳିଆ ଶବର ବରଦାସ୍ତ କରିବ ନାହିଁ। ସେ ସିଧା ସିଧା ରଜାଙ୍କୁ ଶୁଣେଇଦେବ। ଆମ ବାବୁଙ୍କ କଥା ରହିବନି ତ ଶାଳିଆ ବି ଏଠି ରହିବନି। ସେ ରଜାକୁ ସବୁଦିନ ଲାଗି ଛାଡ଼ି ଚାଲିଯିବ। ସେ ବି ଦେଖିବ ରାଜା କେମିତି ଦେଶ ଚଳାଇବ। ମନ୍ତ୍ରୀ ପୁଅ କହିଲା, ଦାଦା, ଯୋଉଟା ନଖରେ ଛିଣ୍ଡିଯିବ ସେଠି କୁରାଢ଼ି କାହିଁକି ଲଗେଇବା? ମୋ କଥା ଟିକେ ଶୁଣ। ଆମକୁ ଗୋଟେ ଗୁଣିଆ କହିଛି, କାଉଁରୀ ହାଡ଼ ହେଲେ ତା କଥାରେ ସମସ୍ତେ ଚାଲିବେ। ଝିଅର ବାପ ଆଉ ଆମ ନୂଆ ମା ସବୁ ସାବାଡ଼ ହୋଇଯିବେ। ସବୁଠୁ ଅସୁବିଧା କଥା କ'ଣ ଜାଣିଛ? ଆମ ମୈତ୍ର ଯୋଉ ଝିଅକୁ ପସନ୍ଦ କରିଛନ୍ତି, ସେ ହେଉଛି ଆମ ପଡ଼ିଶା ରାଜାଙ୍କ ଝିଅ। ସେ ରାଜ୍ୟ ସାଙ୍ଗରେ ଆମର ତିନି ପୁରୁଷ ଧରି ଗାଈ ମଇଁଷିର ବିବାଦ। ନୂଆ ମା କ'ଣ ଆମ ରାଜା କି ପଡ଼ିଶା ରାଇଜର ରାଜା କେହି ଏହି ପ୍ରସ୍ତାବରେ ରାଜି ହେବେ? କେବଳ କାଉଁରୀ ହାଡ଼ ସବୁ ସମାଧାନ କରିଦେବ। ଦୁଇଟି ଯାକ ଶଙ୍ଖଚିଲ ଉଡ଼ି ଆସି ଶାଳିଆର ଦୁଇ କାନ୍ଧରେ ବସିଗଲେ। ରଜାପୁଅ ଅଣ୍ଡିରା ଶଙ୍ଖଚିଲକୁ ଆଉଁସି ଦେଲା। ଶାଳିଆ ପଚାରିଲା, କାଉଁରୀ ହାଡ଼ ଆସିବ କୁଆଡ଼ୁ? ମନ୍ତ୍ରୀ ପୁଅ କହିଲା, ଗୁଣିଆ ଯୋଉ ବାଟ ବତେଇଲା ସେଇଟା ବହୁତ କଷ୍ଟକର କାମ। ତଥାପି ତା ଛଡ଼ା ଅନ୍ୟ ବାଟ ନାହିଁ। ସେ କହିଛି, ଶଙ୍ଖଚିଲ ନଥିଲା ବେଳେ ତା ବସାରୁ ଅଣ୍ଡା ଆଣି ସିଝେଇ ସାରିଲା ପରେ ପୁଣି ସେଇଠି ରଖିଦେବ। ଅଣ୍ଡାରୁ ଛୁଆ ଫୁଟି ନ ବାହାରିଲେ ବିଚରା ଚିଲ ଯିବ କାଉଁରୀ ଦେଶକୁ କାଉଁରୀ ହାଡ଼ ଆଣିବା ପାଇଁ। ଚିଲକୁ ଛାଡ଼ିଦେଲେ ସେ ବାଟ ଆଉ କେହି ବି ଦେଖି ନାହାନ୍ତି। କାଉଁରୀ ହାଡ଼ ଦ୍ୱାରା ସିଝା ଅଣ୍ଡାରୁ ଛୁଆ ବାହାରିବେ। ଛୁଆଙ୍କ ଡେଣା ଟିକିଏ ପାକଳ ହୋଇଗଲେ ଚିଲ ଛୁଆଙ୍କୁ ନେଇ ସେଠୁ ଉଡ଼ି ପଳେଇବ। ତାପରେ ତା ବସାରୁ କାଉଁରୀ ହାଡ଼ ମିଳିଯିବ। କିନ୍ତୁ ସେ ବି କମ୍ ଛୋଟିଆ କଥା ନୁହେଁ। ଚିଲ ବସା ତିଆରି କରିଥିବା କାଠି ଆଉ କାଉଁରୀ ହାଡ଼ ପ୍ରାୟ ଏକା ପ୍ରକାରର। ତେଣୁ ଠିକ୍ କାଉଁରୀ ହାଡ଼ କୋଉଟା ଜାଣିବା କଷ୍ଟ। ପଶ୍ଚିମ ଦିଗକୁ ବହୁଥିବା ଗୋଟିଏ ନଦୀର ସୁଅରେ ସେ କାଠିଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଭସାଇବ। ସୁଅ ସାଙ୍ଗରେ କାଠିଗୁଡ଼ାକ ତଳମୁହାଁ ହୋଇ ଭାସିଯିବେ। ଯେଉଁ କାଠିଟି ଉପରମୁହାଁ ହୋଇ ଭାସି ଚାଲିବ, ଜାଣିବ ସେଇଟା ହେଉଛି କାଉଁରୀ ହାଡ଼। ଶାଳିଆ କହିଲା, କି ଅଦ୍ଭୁତ କଥା! ମୁଁ ତ ଏକଥା ଜାଣିନି କି ଶୁଣିନି। ସେ ଗୁଣିଆ କିଏ? ମନ୍ତ୍ରୀ ପୁଅ କହିଲା, ଆମ ରାଜ୍ୟ ସୀମାରେ ଯେଉଁ ନଦୀଟି ବହୁଛି, ସେ ନଦୀର ଆର ପାଖରେ, ମାନେ ଆମ ଶତ୍ରୁ ରାଜ୍ୟ ସୀମାରେ ସେ କୁଡ଼ିଆଟିଏ କରି ରହୁଛି। ଶାଳିଆ ଖୁବ୍ ଜୋରରେ ହସି ହସି କହିଲା, ଓହୋ, ସେ ସାଲାମଟାକୁ ମୁଁ କ'ଣ ଜାଣିନି? ସେ ଆମ କୁଟୁମ୍ବର, ତେଣ୍ଡାକୁଡ଼ା ଗାଁରେ ରହୁଥିଲା। ହ୍ୟାପ ଏକ ନମ୍ବର ଠକ। ଗୁଣି ଟୁଣି କରି ମୋ ଲୋକଙ୍କୁ ବଡ଼ ହଇରାଣ କରୁଥିଲା। ତାକୁ ଏମନ୍ତ ଗୋଟିଏ ବ୍ରହ୍ମ ଚାପୁଡ଼ା ଦେଲି ଯେ ମାଟି କାମୁଡ଼ିକି ପଡ଼ିଲା। ସେଇଠୁ ଯାଇଛି ଯେ ଯାଇଛି। ତମମାନଙ୍କୁ ବେଶ ପାଠ ପଢ଼େଇଛି ବାବୁ। ଏମିତି କଥା ତମେ ଜାଣିପାରିଲନି କେମିତି? ମନ୍ତ୍ରୀ ପୁଅ କହିଲା, ନା ଦାଦା, ତାହାରି କୁଡ଼ିଆରେ ପରା ଆମ ମୈତ୍ର ଆଉ ସେ ରାଇଜର ରାଜା ଝିଅ ଦେଖା ଚାହାଁ ହୁଅନ୍ତି। ସେ ବ୍ୟବସ୍ଥା ସେ ନିଜେ ପରା କରିଛି। ଶାଳିଆ କହିଲା, ତା ବେଳ ବୁଡ଼ି ଆସିଲାଣି। ଆଗେ ତାକୁ ମାରିବି, ତାପରେ ରଜା ଝିଅକୁ ଉଠେଇ ଆଣି ଏଇଠି ଆମ ବାବୁଙ୍କ ସାଙ୍ଗରେ ବାହାଘର କରିବି। ଦେଖିବି କିଏ ମୋତେ ରୋକିବ। ମନ୍ତ୍ରୀ ପୁଅ କିଛି କହିବା ଆଗରୁ ବୋହୂ ଶଙ୍ଖଚିଲ କହିଲା, ବାପା ଯାହା କହୁଛନ୍ତି ବିଲକୁଲ ମିଛ କହୁନାହାନ୍ତି। ମୋ ଶ୍ୱଶୁରଙ୍କ ପାଖରେ ଗୋଟିଏ କାଉଁରୀ ହାଡ଼ ଅଛି, ମୁଁ ନିଜେ ଦେଖିଛି। ସେ କଥା କାହାରିକି ସେ କହନ୍ତି ନାହିଁ। ଦିନେ ଗୁଞ୍ଜାମାଳରେ ସେ ସେଇଟା ରଖୁଥିବା ବେଳେ ମୁଁ ଦେଖିନେଲି। ତାପରେ ତାଙ୍କୁ ଦେଖେ କିଏ, ମୋତେ ମାରିବାକୁ ଗୋଡ଼େଇଲେ। ମୋ ଭାଗ୍ୟକୁ ସେଦିନ ଇଏ ମାନେ ମୋ ସ୍ୱାମୀ ଘରେ ଥିଲେ। ବାପାଙ୍କୁ ସେ ଅଟକେଇବାରୁ ବାପା ଆମ ଦୁଇ ଜଣଙ୍କୁ ଘରୁ ବାହାର କରିଦେଲେ। ତା ପର କଥା ତ ତୁମେ ଜାଣିଛ। ଶାଳିଆ ଚିନ୍ତିତ ହୋଇ ପଚାରିଲା, ତେବେ ତାଙ୍କ ପାଖରୁ କାଉଁରୀ ହାଡ଼ ଆଣିବ କିଏ? ବୋହୂ ଶଙ୍ଖଚିଲ କହିଲା, ଇଏ ଯିବେ ଆଉ ଆଣିବେ। ଏହା ଭିତରେ ବହୁତ ବର୍ଷ ବିତିଗଲାଣି। ଶଙ୍ଖଚିଲ ତା ବଂଶ ରକ୍ଷା ପାଇଁ ସବୁ କିଛି କରିପାରେ। ନହେଲେ ଏତେ କଷ୍ଟ କରି କାଉଁରୀ ଦେଶକୁ ଯାଇ କାଉଁରୀ ହାଡ଼ ଆଣନ୍ତା କାହିଁ? ଇଏ ଯାଇ ବାପାଙ୍କୁ କହିବେ, ବହୁତ ଦିନ ହୋଇଗଲାଣି, ଅଣ୍ଡାରୁ ଛୁଆ ଫୁଟି ବାହାରୁ ପାରୁନାହାନ୍ତି। ଏଇ କଥା କହି ସେ ବାପାଙ୍କୁ ବୁଝେଇ କାଉଁରୀ ହାଡ଼ ଆଣିପାରିବେ। କାମ ସରିବା ପରେ ଆମେ ତାଙ୍କୁ ଫେରେଇଦେବା। କଥାଟା ସମସ୍ତଙ୍କ ମନକୁ ପାଇଲା। ତେଣେ କ'ଣ ହୋଇଛି କି ନା, ପୁଅ ଶଙ୍ଖଚିଲ ସମସ୍ତଙ୍କଠୁ ମେଲାଣି ନେଇ ରାଜା ଶଙ୍ଖଚିଲକୁ ଭେଟିଲା ବେଳକୁ ସେ ଏକବାର ବୁଢ଼ା ଏବଂ ଦୁର୍ବଳ ହୋଇଗଲେଣି। ତାଙ୍କ ଆଖିକୁ ବି ଦିଶୁନାହିଁ। ପୁଅ ଯାଇ ତାଙ୍କୁ ମୁଣ୍ଡିଆ ମାରି ନିଜ ପରିଚୟ ଦେଲା। ବୁଢ଼ା ଯେତେବେଳେ ଜାଣିଲା ପୁଅ ଫେରିଆସିଛି, ସେ ତାକୁ କୁଣ୍ଢେଇ ବହୁତ କାନ୍ଦିଲା। ବୋହୂ ଆଉ ପିଲା ଛୁଆଙ୍କ କଥା ପଚାରିଲା। ପୁଅ କହିଲା, ବାପା, ଛୁଆ ପିଲା କାହାନ୍ତି? ଅଣ୍ଡାରୁ ତ ଛୁଆ ଫୁଟି ବାହାରି ପାରୁନାହାନ୍ତି। ତହୁଁ ବୁଢ଼ା କହିଲା, ଏତେ ଦିନ ପରେ ଆସି ମୋତେ ଏକଥା କହୁଛୁ? ରହ, ମୁଁ ତତେ କାଉଁରୀ ହାଡ଼ ଦେଉଛି। ବୁଢ଼ା ଶଙ୍ଖଚିଲ ଗୁଞ୍ଜାନଳୀରୁ କାଉଁରୀ ହାଡ଼ ବାହାର କରି ପୁଅ ହାତରେ ବଢ଼ାଇ ଦେଇ କହିଲା, ବାପାରେ, ମୁଁ ଚାହିଁଥିଲେ କାଉଁରୀ ହାଡ଼ ବଳରେ ମୁଁ ନିଜକୁ ଠିକ୍ କରିଦେଇ ପାରିଥାନ୍ତି, କିନ୍ତୁ ନିଜ କାମରେ ସେଇଟା ଲଗେଇବା ଠିକ୍ ନୁହେଁ। ବିଧାତାର ନିୟମ ଆମକୁ ମାନିବାକୁ ହେବ। ଜନ୍ମ ହେଇଛୁ ଯେତେବେଳେ ଦିନେ ରୋଗରେ ପଡ଼ିବୁ, ଆଉ ଦିନେ ବି ମରିବୁ। ବିଧାତାଙ୍କ ନିୟମ ନ ମାନି ମୁଁ ଯଦି ମୋ ଭଲ ପାଇଁ ସେଇଟିକୁ ଲଗେଇଥାନ୍ତି, ତେବେ ମହାଭୁଲ କରିଦେଇଥାନ୍ତି। ଆଜି ମୋ ବଂଶ ରକ୍ଷା ହୋଇପାରିନଥାନ୍ତା। କାହିଁକି ନା କାଉଁରୀ ହାଡ଼ ତିନିଥର କାମ କରେ। ଆଗରୁ ମୁଁ ଥରେ ତାକୁ କାମରେ ଲଗେଇ ସାରିଛି। ତୁ ଛୁଆବେଳେ ବାଧିକି ପଡ଼ିଲୁ ବୋଲି ତାକୁ ଲଗେଇ ତତେ ଭଲ କରିଥିଲି। ଏବେ ତୁ ତାକୁ ନେଇଯା। ମୋ ନାତି ନାତୁଣୀକୁ ଅଣ୍ଡାରୁ ଫୁଟି ପଦାକୁ ଆସିଲେ ଏଇଟା ଆଉ ପାଖରେ ରଖିବୁ ନାହିଁ। ଲୋଭ ସମ୍ଭାଳିବା ଛୋଟିଆ କଥା ନୁହେଁ। ଲୋଭରେ ପଡ଼ି କିଏ କେତେ ପାପ କରି ବସନ୍ତି। ତେଣୁ ତୋ କାମ ସରିଗଲେ ଏଇଟାକୁ ନିଆଁରେ ପକାଇ ପୋଡ଼ିଦେବୁ। ଆଉ ଗୋଟେ କଥା ବାପ, ମୋର ସମୟ ଆସିଗଲାଣି। କେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ିଯିବ କିଏ କହିବ? ମଲା ପୂର୍ବରୁ ମୋ ନାତି ନାତୁଣୀଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା। ତୁ ବୋହୂ ଆଉ ନାତି ନାତୁଣୀଙ୍କୁ ଧରି ଏଠିକି ପଳେଇ ଆ। ଏଠି ତୁ ରଜା ହବୁ। ଏ ବୁଢ଼ା ବାପାଟିକୁ କ୍ଷମା କରିଦେବୁ। ସେତେବେଳେ ରାଗରେ ତମ ଦିହଙ୍କୁ କ'ଣ କହିଦେଇଥିଲି ମନରେ ଧରିବୁ ନାହିଁ। ବୁଢ଼ା କାନ୍ଦି ପକେଇଲା। ପୁଅ ଆଖିରୁ ବି ଧାର ଧାର ହୋଇ ଲୁହ ବହିଗଲା। ସେ ବାପାଙ୍କୁ କୁଣ୍ଢେଇ ଧରି କହିଲା, ସେ କଥା କୁହ ନାହିଁ ବାପା। ତମକୁ ଛାଡ଼ି ଚାଲି ଯାଇଥିଲି ବୋଲି ମୋତେ ତମେ କ୍ଷମା କର। ମୁଁ ଯାଉଛି, ଖୁସି ମନରେ ମୋତେ ବିଦାୟ ଦିଅ। ମୋ କାମ ସରିବା ମାତ୍ରେ ତମ ବୋହୂ ଆଉ ନାତି ନାତୁଣୀକୁ ଧରି ଏଠିକି ନିଶ୍ଚୟ ଫେରିଆସିବି। ପୁଅ ଶଙ୍ଖଚିଲ କାଉଁରୀ ହାଡ଼ ନେଇ ଫେରିଆସିଲା। ହାଡ଼ଟିକୁ ଶାଳିଆ ହାତକୁ ଦେଇ ସବୁ କଥା କହିଲା। ବୁଢ଼ା ଶଙ୍ଖଚିଲର କଥା ଶୁଣି ସମସ୍ତେ ମନ ଦୁଃଖ କଲେ। ଶାଳିଆ କହିଲା, ହଉ, ଆଗ ଆମ ବାବୁଙ୍କ କାମ ସରୁ। ଦେଖ, ଆଜି ମୋ ବୋହୂ ଶଙ୍ଖଚିଲ ଦିଟା ବି ଅଣ୍ଡା ଦେଇଛି। କେତେ ଶୁଭର କଥା। ଅଣ୍ଡାରୁ ଛୁଆ ଫୁଟି ବାହାରିଲେ ଆମେ ସମସ୍ତେ ରଜା ଶଙ୍ଖଚିଲକୁ ଦେଖିବାକୁ ଯିବା। ସେଦିନ ରାତିରେ ରଜା ପୁଅ କାଉଁରୀ ହାଡ଼କୁ ପୂଜା କରି ପ୍ରାର୍ଥନା କଲା, ହେ ମା କାଉଁରୀ କାମାକ୍ଷା, ମୋତେ ଆଶୀର୍ବାଦ କର। ଆମ ଦୁଇ ରାଜ୍ୟର ଶତ୍ରୁତା ସବୁଦିନ ପାଇଁ ଶେଷ ହୋଇଯାଉ। ସେ ରାଜ୍ୟର ରଜା ଝିଅ ସାଙ୍ଗରେ ମୋର ବିବାହ ସମସ୍ତଙ୍କ ସହମତିରେ ସର୍ବଶୁଭରେ ସମ୍ପନ୍ନ ହେଉ ଏବଂ ଶାଳିଆ ଦାଦାର ଶଙ୍ଖଚିଲ ବୋହୂ ଯେଉଁ ଅଣ୍ଡା ଦେଇଛି, ସେଥିରୁ ସୁନ୍ଦର ଛୁଆ ଦିଟା ଜନ୍ମ ହୁଅନ୍ତୁ। ପରଦିନ ସକାଳେ ଅଣ୍ଡିରା ଶଙ୍ଖଚିଲ ସାଙ୍ଗରେ ମୈତ୍ର ବସିଲା ରଜାପୁଅ। 17 ସୁନ୍ଦରୀ ଶଙ୍ଖ ହୁଳହୁଳି ଦେଲେ। ଶାଳିଆ ଗୋଟିଏ ଭୋଜିର ଆୟୋଜନ କଲା। ବନଦେବୀଙ୍କୁ ଭୋଗ ଦେଇ ପ୍ରାର୍ଥନା କଲା, ମା, ବାବୁଙ୍କ ବାହାଘର ଭଲରେ ଭଲରେ ହେଇଯାଉ ଆଉ ମୋର ଦିଟା ସୁନ୍ଦର ସୁନ୍ଦର ନାତି ଶଙ୍ଖଚିଲ ହୁଅନ୍ତୁ। ସେଦିନ ରାତିରେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଗଲା। ନୂଆ ରାଣୀମା ରାଜାଙ୍କୁ କହିଲେ, ପଡ଼ିଶା ରାଜ୍ୟର ରଜାଙ୍କର ଦିଟା ଝିଅ ଅଛନ୍ତି। ବଡ଼ ଝିଅ ସାଙ୍ଗରେ ଆମ ପୁଅର ବାହାଘର କରିଦେଇ ଦୁଇ ରାଜ୍ୟ ଭିତରେ ଥିବା ବିବାଦକୁ ସବୁଦିନ ପାଇଁ ଦୂର କରିଦେବା ଠିକ୍ ହେବ। ରାଜା ତ ରାଣୀଙ୍କ କଥାରେ ଉଠବସ ହୁଅନ୍ତି, ସେ ବା ଅରାଜି ହୁଅନ୍ତେ କାହିଁକି? ସେ ସଙ୍ଗେ ସଙ୍ଗେ ରାଜି ହୋଇ ପ୍ରସ୍ତାବ ନେଇଯିବାକୁ ମନ୍ତ୍ରୀଙ୍କୁ କହିଲେ। ସେପଟ ବି ରାଣୀ ରାଜାଙ୍କୁ କହୁଛନ୍ତି, ମହାରାଜ, ଆମର ତ ଦୁଇଟି ଝିଅ, ପୁଅ ନାହାନ୍ତି। ଆମ ଝିଅକୁ ଯିଏ ବାହା ହେବ ସେ ହେବ ଏ ରାଜ୍ୟର ରାଜା। କାହିଁକି ତାହେଲେ ଆମ ଦୁଇ ରାଜ୍ୟର ବିବାଦକୁ ଏଇଠି ଦୂର କରି ସେ ରାଜ୍ୟର ରାଜକୁମାର ସାଙ୍ଗରେ ଆମ ବଡ଼ ଝିଅକୁ ବାହା ନ ଦେବା? ଗୋଟିଏ ତୀରରେ ଦୁଇଟି ଶିକାର ହୋଇଯିବ। ଦୁଇ ରାଜ୍ୟର ବିବାଦ ମେଣ୍ଟିଯିବ, ଆଉ ଆମେ ବି ଭଲ ଜୋଇଁଟିଏ ପାଇବା। ରାଜା ସଙ୍ଗେ ସଙ୍ଗେ ରାଣୀଙ୍କ କଥାରେ ରାଜି ହୋଇଗଲେ। ପରଦିନ ସକାଳେ ନିଜ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇ ଏ ରାଜାଙ୍କ ନିକଟକୁ ପଠାଇଲେ। ଦିନ କେଇଟାରେ ବାହାଘର କାମ ସରିଗଲା। ଦୁଇ ରାଜା ସମୁଦି ହିସାବରେ କୋଳାକୋଳି ହେଲେ। ସମସ୍ତଙ୍କ ମନ ଖୁସି। ଶାଳିଆ ତ ହାଣ୍ଡିଆ ପିଇ ଖାଲି ନାଚିବାରେ ଲାଗିଛି। ଏଣେ ବୋହୂ ଶଙ୍ଖଚିଲର ଅଣ୍ଡା ଫୁଟି ସୁନ୍ଦର ଛୁଆ ଦିଟା ଜନ୍ମ ହେଲେ। ଫିକା ନାଲି ରଙ୍ଗର ଚେହେରା, ବେକରେ ଧଳା ମୁକ୍ତାମାଳା ପଡ଼ିଲା ପରି ଗୋଟିଏ ଲେଖାଏଁ ଧଳା ପଟି ଅଛି। ଶାଳିଆ ତ ଖୁସିରେ ପାଗଳ ହୋଇଯିବ କି ଆଉ, ଖାଲି ହାଣ୍ଡିଆ ପିଉଛି ଆଉ ବଡ଼ ପାଟିରେ ଗୀତ ଗାଉଛି। ସତର ସୁନ୍ଦରୀ ନୂଆ ଲୁଗା ପିନ୍ଧି ଅଣ୍ଟାରେ ହାତ ଛନ୍ଦାଛନ୍ଦି ହୋଇ ନାଚିବାରେ ଲାଗିଛନ୍ତି। କାହାରି ଆଉ ହୋସ ରହୁନି। ଏହି ସମୟରେ ପୁଅ ଶଙ୍ଖଚିଲ ଦେଖିଲା କିଏ ଗୋଟିଏ ଲୁଚି ଲୁଚି ଅନ୍ଧାର ଭିତରେ ତା ବସା ଆଡ଼େ ଯାଉଛି। ସେ ବି ତା ପଛରେ ଲୁଚି ଲୁଚି ଯାଇ ତାକୁ ଖପ୍ କିନା ମାଡ଼ି ବସିଲା। ଦି ଜଣଙ୍କ ଭିତରେ କିଛି ସମୟ ଧସ୍ତାଧସ୍ତି ଗଡ଼ାଗଡ଼ି ଚାଲିଲା। ବୋହୂ ଶଙ୍ଖଚିଲ ବସା ଭିତରେ ତା ଛୁଆମାନଙ୍କୁ ପକ୍ଷ ଘୋଡ଼ାଇ ଜଗି ବସିଥାଏ। କିଛି ସମୟ ପରେ ପୁଅ ଶଙ୍ଖଚିଲ ଚୋର ପକ୍ଷୀଟିକୁ କାବୁ କରିନେଲା। ଦେଖିଲା ବେଳକୁ ସେ ବି ତାଙ୍କ କୁଟୁମ୍ବର ଚିଲଟିଏ। ତା ବେକ ଧରି ତାକୁ ଘୋଷାରି ଘୋଷାରି ସମସ୍ତଙ୍କ ଆଗକୁ ନେଇ ଆସିଲା। ନାଚ ଗୀତ ବନ୍ଦ ହୋଇଗଲା। ପୁଅ ଯେମିତି ତା ପଛରେ ଦି ଚାରି ଲାତ ଦେଇଛି, ବିଚରା ସେ ସବୁ ସତ କଥା ଗଳଗଳ କରି କହି ପକେଇଲା। ସେ ହେଉଛି ସେଇ ଗୁଣିଆର ପୋଷା ଚିଲ। ତା କଥାରେ ସେ କାଉଁରୀ ହାଡ଼ ଚୋରି କରିବାକୁ ଆସିଥିଲା। ଗୁଣିଆ କାଉଁରୀ ହାଡ଼ ପାଇଥିଲେ ତାରି ବଳରେ ସେ ତାଙ୍କ ରାଜ୍ୟର ରାଜାଙ୍କ ସାନ ଝିଅକୁ ବାହା ହୋଇଥାନ୍ତା, ଆଉ ସେ ସେ ରାଇଜର ରାଜା ହୋଇଥାନ୍ତା। ତା କଥା ଶୁଣି ସମସ୍ତେ ଗୁମ୍ ମାରି ଘଡ଼ିଏ ବସିଗଲେ। ତାପରେ ଶଙ୍ଖଚିଲ ତାକୁ କଅଁଳେଇ କହିଲା, ଦେଖ, ତୁ ଆମ କୁଟୁମ୍ବର। ସେ ରାଜା ହୋଇଥିଲେ ତୋର କ'ଣ ଲାଭ ହୋଇଥାନ୍ତା? ମୋ ବାପା କହିଥିଲେ କାମ ସରିବା ପରେ କାଉଁରୀ କାଠିଟାକୁ ନିଆଁରେ ପକେଇ ଦେବାକୁ, କାହିଁକି ନା ତୋ ଗୁଣିଆ ପରି ଖରାପ ଲୋକଙ୍କ ହାତରେ ପଡ଼ିଲେ ସଂସାରରେ ଅନର୍ଥ ହୋଇଯିବ। ମୁଁ ତାଙ୍କ କଥା ମାନି କାଉଁରୀ ହାଡ଼ଟିକୁ ଏଇ ଜଳନ୍ତା ନିଆଁରେ ପକେଇ ଦଉଛି। ଆଉ ବାଉଁଶ ରହିବ ନା ବଇଁଶୀ ବାଜିବ? ପୁଅ ଶଙ୍ଖଚିଲ କାଉଁରୀ ହାଡ଼ଟିକୁ ଆଣି ଜଳୁଥିବା ନିଆଁରେ ପକାଇଦେଲା। ଚିଲଟି କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ସେ ଗୁଣିଆ ମୋତେ ଆଉ ମୋ ବଉଁଶକୁ ସଫା କରିଦେବ। ସେଇଟା ଜମାରୁ ଭଲ ଲୋକ ନୁହଁ। ଶଙ୍ଖଚିଲ ତାକୁ କାଉଁରୀ ହାଡ଼ ପରି ଖଣ୍ଡିଏ କାଠି ଦେଇ କହିଲା, ସଂସାରର ସୁଖ ଶାନ୍ତି ପାଇଁ ତତେ ଏତିକି କାମ କରିବାକୁ ହେବ। ତୁ ଏଇ କାଠିଟିକୁ ନେଇ ତାକୁ କହିବୁ ଏଇଟା ହେଉଛି ଅସଲି କାଉଁରୀ ହାଡ଼। ତାପରେ ଯାହା ହେବ ଆମେ କରିବୁ। ଚିଲ ରାଜି ହୋଇ କାଠିଟିକୁ ନେଇ ଉଡ଼ିଗଲା। ଗୁଣିଆ ପାଖରେ ପହଞ୍ଚି ତାକୁ ଅସଲି କାଉଁରୀ ହାଡ଼ କହି ତା ହାତରେ ଦେଲା। ତା ପଛେ ପଛେ ଶାଳିଆର ଶଙ୍ଖଚିଲ ଆଉ ତା ଲୋକମାନେ ଯାଉଥାନ୍ତି। ଗୁଣିଆ ସେତେବେଳକୁ ଧୁନି ଜାଳି ସମସ୍ତ ମନ୍ତ୍ରଯନ୍ତ୍ର କରୁଥାଏ। କାଉଁରୀ କାଠି ପାଇ ତାକୁ ଯେତେ ହୁକୁମ ଦେଲା, ସେ ଟିକେ ବି ବଙ୍କିଲା ନାହିଁ। ସେଇଠୁ ରାଗରେ ସେ ଚିଲକୁ ଦି ଗୋଇଠା ଦେଲା। ଚିଲ ଯାଇ ଧୁନି ନିଆଁରେ ପଡ଼ିଲା ଓ ସାଙ୍ଗେ ସାଙ୍ଗେ ବିଜୁଳି ବେଗରେ ଉପରକୁ ଉଡ଼ିଗଲା। ଗୁଣିଆ ରାଗରେ ନିଜ ଛାତିକୁ ଦୁଇ ହାତରେ ପିଟି ଖାଲି ଚିତ୍କାର କରୁଥାଏ। ହଠାତ୍ ସେ ରକ୍ତବାନ୍ତି କରି ତଳେ ପଡ଼ିଗଲା। ତା ଛାତି ଫାଟିଗଲା ଆଉ ତା ସଙ୍ଗେ ସଙ୍ଗେ ସେଇଠି ତାର ମରଣ ହୋଇଗଲା। ଚିଲଟି ନିଆଁରେ ଅଧା ଅଧି ପୋଡ଼ି ଯାଇଥିଲା। ବେଶୀ ବାଟ ଉଡ଼ି ନପାରି ସେ ସେଇଠି ଖସି ପଡ଼ିଲା ଆଉ ଠିକ୍ ଗୁଣିଆର ଛାତି ଉପରେ ପଡ଼ିଗଲା। ସେତେବେଳକୁ ତା ଚେହେରା ଅଧା ପୋଡ଼ିଯାଇ ମାଟିଆ ରଙ୍ଗ ହୋଇଯାଇଥାଏ। ସେଇଦିନଠୁ ସଂସାରରେ ଚିଲ ଦୁଇ ପ୍ରକାର ଦେଖାଯାଆନ୍ତି। ଶଙ୍ଖ ଚିଲକୁ ସମସ୍ତେ ଶୁଭ ମାନୁଥିବା ବେଳେ ମାଟିଆ ଚିଲକୁ ଘୃଣା କରନ୍ତି। ସେଇଥିପାଇଁ କହନ୍ତି, ଶଙ୍ଖ ଚିଲ ଭାଇ ନମସ୍କାର, ମାଟିଆ ଚିଲକୁ ଗୋଇଠା ମାର।